ବର୍ତ୍ତମାନ ଦେଖ, କେଉଁ ସଂଖ୍ୟା ଗୁଡ଼ିକ 2 ଓ 3 ଦ୍ୱାରା ବିଭାଜ୍ୟ? ତାହେଲେ ଯେଉଁ ସଂଖ୍ୟା ଉଭୟ, ସରି, କେଉଁ ସଂଖ୍ୟା ଗୁଡ଼ିକ 6 ଦ୍ୱାରା ବିଭାଜ୍ୟ? ଯେଉଁ ସଂଖ୍ୟା ଗୁଡ଼ିକ ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟା ଗୁଡ଼ିକ 6 ଦ୍ୱାରା ବିଭାଜ୍ୟ। ଦେଖିଦେବା ପିଲାମାନେ। ଦେଖିଲ ପିଲାମାନେ, ଏଇ ଯେଉଁ 534 ସଂଖ୍ୟାଟି ଲେଖିଲି, ଏ 534ଟି ଉଭୟ 2 ଦ୍ୱାରା ବିଭାଜ୍ୟ ହେବ ନା ହେବନି? 2 ଦ୍ୱାରା କାହିଁକି ବିଭାଜ୍ୟ ହେବ? କାରଣ ଆର ଏକ ଘରେ କେତେ ଅଛି? ଏକ ଘରେ ଅଛି 4, ସେଥିପାଇଁ ଏଇଟା 2 ଦ୍ୱାରା ବିଭାଜ୍ୟ ହେବ। 5 ପ୍ଲସ୍ 3 ପ୍ଲସ୍ 4 ସମାନେ 12, 5 3 8 4 12। ଏ ଯେଉଁ ଅଙ୍କମାନଙ୍କର ସମଷ୍ଟି କେତେ ହେଲା? 12 ହେଲା। ସେଥିପାଇଁ 534ଟି 3 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। ସେଥିପାଇଁ ଏଇଟା ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ ହେଲା। ସେଥିପାଇଁ ଏଇ ସଂଖ୍ୟାଟି କ'ଣ ହେବ ପିଲାମାନେ? 6 ଦ୍ୱାରା ବିଭାଜ୍ୟ ହେବ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା ପିଲାମାନେ, 4 ଅଙ୍କ ବିଶିଷ୍ଟ। ଦେଖିଲ, 4 ଅଙ୍କ ବିଶିଷ୍ଟ ଲେଖିଲି ପିଲାମାନେ 3456, 3456 ଯେଉଁ ଲେଖିଲି, ଏଇଟା ଯେହେତୁ ଆର ଏକ ଘରେ କେତେ ଅଛି? 6 ଅଛି, ଏଇ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେବ। ଆଉ କ'ଣ ହେବ? ଏହାର ଅଙ୍କମାନଙ୍କର ସମଷ୍ଟି କେତେ ହେଇଯିବ? 3 ପ୍ଲସ୍ 4 ପ୍ଲସ୍ 5 ପ୍ଲସ୍ 6। ତାହେଲେ କେତେ ହେଇଗଲା? 3 4 7 5 12 6 18। 18 ହେଲେ ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ହେଇଗଲା। ତେଣୁକରି ଏଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେଇଗଲା। ତାହେଲେ ଏଇ ଯେଉଁ ସଂଖ୍ୟାଟି ରହିଲା, ଏ ସଂଖ୍ୟାଟି ଉଭୟ 2 ଦ୍ୱାରା ବିଭାଜ୍ୟ ହେବ ଏବଂ 3 ଦ୍ୱାରା ବିଭାଜ୍ୟ ହେବ। ସେଥିପାଇଁ ଏଇ ସଂଖ୍ୟାଟି କ'ଣ ହେବ? 6 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। ବୁଝିପାରିଲ ପିଲାମାନେ ନା ବୁଝିପାରିଲନି? ନା ଗୋଟେ ଏକ୍ଜାମ୍ପଲ୍ ଦେବା? ଠିକ୍ ଅଛି, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଦେବା ପିଲେ। କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ଦେବା କୁହ, ସେଇ ଅନୁସାରେ ଲେଖିବା। ଗୋଟେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଦେଲେ, ଗୋଟେ 4 ଅଙ୍କ ବିଶିଷ୍ଟ ସଂଖ୍ୟା ଦେଲେ, ଗୋଟେ 5 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା। ଦେଖିଲ ପିଲାମାନେ, ଏଠି କେତେ ଲେଖିଲି? 57,624। ତାହେଲେ ଏଇ ଯେଉଁ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେବ, କାରଣ ଏହାର ଏକ ଘରେ କେତେ ଅଛି? 4 ଅଛି। ବର୍ତ୍ତମାନ ଦେଖିବା, ଏକ ଘରେ 4 ଥିବାରୁ କ'ଣ ଏଇ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେବ, ହେଲା କି? ତାପରେ ଦେଖିବା ଏ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ। 5 ମିଶାଣ 7 ମିଶାଣ 6 ମିଶାଣ 2 ମିଶାଣ 4। ତାହେଲେ ଅଙ୍କମାନଙ୍କର ସମଷ୍ଟି କେତେ ଗଲା? 5 7 12 6 18 2 20 4 24। ତାହେଲେ 24ଟି ତିନିକ ପଣିକିଆରେ ଅଛି ନା ନାହିଁ? 3 ଦ୍ୱାରା ବିଭାଜ୍ୟ ନା ନାହିଁ? ତାହେଲେ କ'ଣ ହେବ? 24 ଯେହେତୁ ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ହେଲା, ତେଣୁକରି ଏଇଟା ଉଭୟ 2 ଆଉ 3 ଦ୍ୱାରା ବିଭାଜ୍ୟ ହେଲା, ସେଥିପାଇଁ ଏ ସଂଖ୍ୟାଟି 6 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। ବୁଝିପାରିଲ ପିଲାମାନେ? 6 ଦ୍ୱାରା ବିଭାଜିତ ନିୟମ କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଦେଖିବା 7 ଦ୍ୱାରା ବିଭାଜ୍ୟତା ନିୟମ ନାହିଁ ପିଲାମାନେ, ନା 7 ଦ୍ୱାରା ବିଭାଜିତ ନିୟମ ଦେଖିବ କହ? ତମ ବହିରେ କିନ୍ତୁ ନାହିଁ ପିଲାମାନେ। ଯଦି ତୁମେ ଚାହିଁବ ମୁଁ ତମକୁ ବୁଝେଇ ପାରିବି 7 ଦ୍ୱାରା ବିଭାଜିତ ନିୟମ। ଦେଖ, ଠିକ୍ ଅଛି, ମୁଁ ପଢ଼ି ଦେଖେଇ ଦେଉଛି ପିଲାମାନେ। ଦେଖ, 7 ଦ୍ୱାରା ବିଭାଜିତ ନିୟମ। ଗୋଟିଏ ସଂଖ୍ୟାର, ନାଇଁ, ଗୋଟିଏ ସଂଖ୍ୟା ନାହିଁ, ଯେଉଁ ସଂଖ୍ୟାର ଶେଷ ଅଙ୍କ ସହ 5 ଗୁଣନ କରି ଅବଶିଷ୍ଟ ଅଙ୍କ ସହ ଯୋଗ କଲେ ଯୋଗଫଳ 7 ଦ୍ୱାରା ବିଭାଜ୍ୟ ହେଲେ ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ ହେବ।
ଦେଖ ପିଲାମାନେ, କ'ଣ ଲେଖା ହେଲା? ସଂଖ୍ୟାର ଶେଷ ଅଙ୍କ ସହ, ସଂଖ୍ୟାର ଶେଷ ଅଙ୍କ ସହ 5 ଗୁଣନ କରି, କ'ଣ 5 ଗୁଣନ କରି ଅବଶିଷ୍ଟ ଅଙ୍କ ସହ ଯୋଗ କଲେ ସେ ଯେଉଁ ଗୁଣଫଳଟା ମିଳିବ। ପିଲାମାନେ, ଏଇଠି ଆମେ ଟିକେ ଭୁଲ ଲେଖିଦେଇଛେ, ଏଠି ଟିକେ ଲେଖିଦେବା, ଭୁଲ ଲେଖିନେ ଆଉ ଟିକେ। ଗୁଣନ କରି ଗୁଣଫଳକୁ ଏଠି ଲେଖିଦେବା ପିଲାମାନେ, ଗୁଣଫଳକୁ ଅବଶିଷ୍ଟ ଅଙ୍କ ସହ ନୁହଁ, ଅବଶିଷ୍ଟ ଅଙ୍କକୁ ନେଇ ଗଠିତ ସଂଖ୍ୟା ସହ, ଅବଶିଷ୍ଟ ଅଙ୍କକୁ ନେଇ ଗଠିତ ସଂଖ୍ୟା ସହ, ଅବଶିଷ୍ଟ ଅଙ୍କକୁ ନେଇ ଗଠିତ ସଂଖ୍ୟା ସହ ଯୋଗ କଲେ ଯୋଗଫଳ 7 ଦ୍ୱାରା ବିଭାଜ୍ୟ ହେଲେ ସେଇ ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ ହେବ। ବୁଝିପାରିଲ ପିଲାମାନେ? ଆଉ ଥରେ ଟିକେ ଭଲ ଭାବରେ ତୁମେ ପଢ଼ିଦିଅ, ଦେଖିଦିଅ କ'ଣ ଲେଖା ହେଇଛି। ଦେଖିଦେଲ ସମସ୍ତେ? ସଂଖ୍ୟାର ଶେଷ ଅଙ୍କ ସହ 5 ଗୁଣନ କରି ଗୁଣଫଳକୁ ଅବଶିଷ୍ଟ ଅଙ୍କ, ଗୁଣଫଳକୁ ଅବଶିଷ୍ଟ ଅଙ୍କକୁ ନେଇ ଗଠିତ ସଂଖ୍ୟା ସହ ଯୋଗ କଲେ ଯୋଗଫଳ 7 ଦ୍ୱାରା ବିଭାଜ୍ୟ ହେଲେ ସେଇ ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ ହେବ। ମନେକର ଦେଖିଦେବା ପିଲାମାନେ, ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟିଏ ଲେଖିବା। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ତ ତମେ 7 7 49 ଗୁଣିକି ଜାଣିଦେବ, ତେଣୁକରି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କିଛି ଆବଶ୍ୟକ ନାହିଁ। ବର୍ତ୍ତମାନ ଦେଖିବା 243। ପିଲାମାନେ, 243 ଦେଖିବା। 243 ହବନି ପିଲେ। ବର୍ତ୍ତମାନ ଦେଖିବା ପିଲେ, ବର୍ତ୍ତମାନ ଏକ୍ଜାମ୍ପଲ୍ ଦେଖିବା ପିଲାମାନେ, 161। ପ୍ରଥମେ ଗୋଟେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାଟେ ଦେଖିବା, 161। ଆର ପିଲାମାନେ ଦେଖିଲ ଶେଷ ଅଙ୍କ କେତେ? ଶେଷ ଅଙ୍କ ହେଲା 5। ତାମାନେ ସୂତ୍ର ହେଲା କ'ଣ? ଶେଷ ଅଙ୍କ ସହିତ 5 ଗୁଣନ କରିବ। 5 ଗୁଣନ କଲେ କେତେ ହେଇଗଲା? 1 ପଞ୍ଚା 5। ଏଇ ଯେଉଁ ଶେଷ ଅଙ୍କ ସହିତ ଆମେ 5 ଗୁଣନ କଲେ, 5 ଗୁଣନ କଲେ ଯେତେବେଳେ ଏଇଟା ହେଇଗଲା କେତେ? 1 ପଞ୍ଚା 5 ହେଇଗଲା। ବର୍ତ୍ତମାନ କ'ଣ କରିବା? ଅବଶିଷ୍ଟ ଅଙ୍କକୁ ନେଇ ଗଠିତ ସଂଖ୍ୟା, ଅବଶିଷ୍ଟ ଅଙ୍କ ରହିଲା କି 1 ଆଉ 6, 1 ଆଉ 6 ମିଶିଗଲେ, ସରି, 1 ଆଉ 6କୁ ନେଇ ଗଠିତ ସଂଖ୍ୟାଟି କେତେ ହେବ? 16। ତାହେଲେ 5 ମିଶାଣ 16 ସମାନ କେତେ ହେଇଗଲା? 21। 21 ସାତକ ପଣିକିଆରେ ଅଛି ନା ନାହିଁ? 21 ପିଲାମାନେ ସାତକ ପଣିକିଆରେ ଅଛି ନା ନାହିଁ? 21ଟା ଯଦି ସାତକ ପଣିକିଆରେ ଅଛି ତାହେଲେ କ'ଣ ହେବ? ତାହେଲେ 161 ମଧ୍ୟ 7 ଦ୍ୱାରା ବିଭାଜ୍ୟ ହେବ। ହେଲା। ତାପରେ ଦେଖିବା ପିଲାମାନେ, 3 5 4 2, 3542। 3542 ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ କି ନାହିଁ ପରୀକ୍ଷା କରିବା ପିଲାମାନେ। ଦେଖ, ଆର ଶେଷ ଅଙ୍କ କେତେ ହେଲା? 2 ଗୁଣନ 5, 2 ପଞ୍ଚା କେତେ ହେଇଗଲା? 10। ଅବଶିଷ୍ଟ ଅଙ୍କକୁ ନେଇ ଗଠିତ ସଂଖ୍ୟାଟି କେତେ ହେଲା? 354। 354 ପିଲାମାନେ ଦେଖ, 354, 4 କି 4, 5 କେ 6, 3 କି 3, 364। 364ଟା 7 ଦ୍ୱାରା ବିଭାଜ୍ୟ ହେବ ନା ହେବନି ପିଲେ? କେତେ ହେବ? 7 ପଞ୍ଚା 35, 7 ଦୁଣେ 14 ନା ନାହିଁ? ତାହେଲେ କେତେ ହେଇଗଲା? ତାହେଲେ 364 ମଧ୍ୟ 7 ଦ୍ୱାରା ବିଭାଜ୍ୟ ହେଲା। ତାହେଲେ 3542 ମଧ୍ୟ 7 ଦ୍ୱାରା ବିଭାଜ୍ୟ ହେବ। ବୁଝିପାରିଲ ପିଲାମାନେ? ବର୍ତ୍ତମାନ ଦେଖିବା 8 ଦ୍ୱାରା ବିଭାଜ୍ୟତା ନିୟମ। 8 ଦ୍ୱାରା ବିଭାଜ୍ୟତା ନିୟମ ପିଲାମାନେ ଦେଖିବା। 5 ନମ୍ବର ପଏଣ୍ଟ ପିଲାମାନେ ଦେଖିବା, ସରି, 6 ନମ୍ବର ପଏଣ୍ଟ ଦେଖିବା। 6 ନମ୍ବର ପଏଣ୍ଟ ହେଲା 8 ଦ୍ୱାରା ବିଭାଜିତ ନିୟମ। 8 ଦ୍ୱାରା ବିଭାଜିତ ନିୟମ କିଏ କିଏ? ଯେଉଁ ସଂଖ୍ୟାର ସରି, ଯେଉଁ ସଂଖ୍ୟାର ନାହିଁ ପିଲାମାନେ, ଯେଉଁ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର, ଯେଉଁ ଚାରି ଅଙ୍କ ବା ତାଠାରୁ ଅଧିକ ଅଙ୍କ ବିଶିଷ୍ଟ ସଂଖ୍ୟାର ଶତକ, ଦଶକ ଓ ଏକକ ଅଙ୍କକୁ ନେଇ ଗଠିତ ସଂଖ୍ୟା 4 ଦ୍ୱାରା, ସରି, 8 ଦ୍ୱାରା ବିଭାଜ୍ୟ ହେଲେ ଓ ଶତକ, ଦଶକ ଓ ଏକକ ଘରେ ଶୂନ ଥିଲେ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେବ। ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେବ। ବର୍ତ୍ତମାନ ଏକ୍ଜାମ୍ପଲ ଦେଖିବା ପିଲାମାନେ। ଦେଖ ପିଲାମାନେ, ମୁଁ ଏଠି ଲେଖିଲି, ଦେଖ, 4 ଅଙ୍କ ବିଶିଷ୍ଟ ସଂଖ୍ୟାରୁ ଅଧିକ ସଂଖ୍ୟାଟି ଲେଖିଲି 5,67,328। ଦେଖିଲ, ଆର ଦଶକ, ଏକକ, ସରି, ଶତକ, ଦଶକ, ଏକକ ଅଙ୍କକୁ ନେଇ ଗଠିତ ସଂଖ୍ୟାଟି ହେଲା କେତେ? 3 2 8, ତାମାନେ 328। 328ଟି 8 ଦ୍ୱାରା ବିଭାଜ୍ୟ ହେବ ନା ହେବନି? 328ଟି 8 ଦ୍ୱାରା ବିଭାଜ୍ୟ ହେବ ନା ହେବନି? ଦେଖ ପିଲାମାନେ, 8 ଚଉ 32, 8 କେ 8, ନା ନାଇଁ? ତାହେଲେ 328ଟି ଯେହେତୁ 8 ଦ୍ୱାରା ବିଭାଜ୍ୟ ହେଲା, ତାହେଲେ 5,67,328ଟି ମଧ୍ୟ କ'ଣ ହେବ? 8 ଦ୍ୱାରା ବିଭାଜ୍ୟ ହେବ। ବର୍ତ୍ତମାନ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା ପିଲାମାନେ। ତାହେଲେ ଦେଖିଲ କେତେ ଲେଖିଲି? 7,89,568। ବର୍ତ୍ତମାନ ଦେଖିଲ, 7,89,568ର ଶତକ, ଦଶକ, ଏକକ ଅଙ୍କକୁ ନେଇ ଗଠିତ ସଂଖ୍ୟାଟି କେତେ ହେଲା ପିଲେ? 568, ନା ନାଇଁ? ତାହେଲେ 568ଟି 8 ଦ୍ୱାରା ବିଭାଜ୍ୟ ହେବ ନା ହେବନି? 8 ସତା 56, 8 କେ 8, ନା ନାଇଁ? ସେଥିପାଇଁ କ'ଣ ହେବ? 7,89,568 ସଂଖ୍ୟାଟି ମଧ୍ୟ 8 ଦ୍ୱାରା ବିଭାଜ୍ୟ ହେବ। ବର୍ତ୍ତମାନ ଦେଖିବା ଆଉ ଗୋଟେ କଣ୍ଡିସନ ଅଛି ପିଲାମାନେ। କେଉଁ ସଂଖ୍ୟା, ଆଉ କେଉଁ ସଂଖ୍ୟା ଗୁଡ଼ିକ 8 ଦ୍ୱାରା ବିଭାଜ୍ୟ ହେବ? ଶତକ, ଦଶକ, ଏକକ ଘରେ ଶୂନ ଥିଲେ। ତାହେଲେ 5 7 0 0 0। ଯଦି କୌଣସି ସଂଖ୍ୟାର ଶତକ, ଦଶକ, ଏକକ ଘରେ ଲଗାତାର ତିନିଟା ଶୂନ ଥିବ, ସେ ସଂଖ୍ୟା ମଧ୍ୟ କ'ଣ ହେବ? 8 ଦ୍ୱାରା ବିଭାଜ୍ୟ ହେବ। 5 9 6 5 7 0 0 0, ତାହେଲେ ଏଇଟା ମଧ୍ୟ କ'ଣ ହେବ? 8 ଦ୍ୱାରା ବିଭାଜ୍ୟ ହେବ। ବୁଝିପାରିଲ ପିଲାମାନେ? ବର୍ତ୍ତମାନ ଦେଖିବା 9 ଦ୍ୱାରା ବିଭାଜ୍ୟତା ନିୟମ। 8 ଦ୍ୱାରା ବିଭାଜ୍ୟତା ନିୟମ ସରିଗଲା। ବର୍ତ୍ତମାନ 7 ନମ୍ବର ପଏଣ୍ଟ ଦେଖିବା, 9 ଦ୍ୱାରା ବିଭାଜ୍ୟତା ନିୟମ। 9 ଦ୍ୱାରା ବିଭାଜ୍ୟତା ନିୟମ ଦେଖ ପିଲାମାନେ, ଯେଉଁ ସଂଖ୍ୟାର ଯେମିତି 3 ଦ୍ୱାରା ବିଭାଜ୍ୟତା ନିୟମ ଥିଲା, ସେମିତି 9 ଦ୍ୱାରା ବିଭାଜ୍ୟତା ନିୟମ ହେଲା, ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟା 9 ଦ୍ୱାରା ବିଭାଜ୍ୟ। ବୁଝିପାରିଲ ପିଲେ? ଦେଖ, ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି, ପିଲାମାନେ, ଆ ପୂର୍ବରୁ ତୁମେ 3 ଦ୍ୱାରା ବିଭାଜିତ ନିୟମରେ ପଢ଼ିଥିଲ କ'ଣ? ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ସେମିତି ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହେବ। ବୁଝିପାରିଲ ପିଲେ? ଆଚ୍ଛା, ଦେଖ, ସଂଖ୍ୟା ଲେଖୁଛି। ଆଗ 3 ଅଙ୍କ ବିଶିଷ୍ଟ ସଂଖ୍ୟାଟି ଲେଖିଲି 369। 369 କେତେ ହେବ? ଅଙ୍କମାନଙ୍କର ସମଷ୍ଟି 3 ପ୍ଲସ୍ 6 ପ୍ଲସ୍ 9 ସମାନ କେତେ? 18। 18ଟା 9 ପଣିକିଆରେ ଅଛି ନା ନାଇଁ? 9 ଦୁଣେ 18। ସେଥିପାଇଁ 369ଟି ମଧ୍ୟ 9 ଦ୍ୱାରା ବିଭାଜ୍ୟ ହେବ। ବୁଝିପାରିଲ ପିଲେ?
ଦେଖିଲ, ବର୍ତ୍ତମାନ ଗୋଟେ 4 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଲି 6759। ତାହେଲେ ଅଙ୍କମାନଙ୍କର ସମଷ୍ଟି କେତେ ହେଉଛି ଦେଖ। 6 7 6 13, 13 5 18, 9 27, 27 9 ପଣିକିଆରେ ଅଛି ନା ନାହିଁ? ବୁଝିପାରିଲ ପିଲାମାନେ? ବର୍ତ୍ତମାନ ବୁଝିପାରିଲ ନା ବୁଝିପାରିଲନି? ଅଙ୍କମାନଙ୍କର ସମଷ୍ଟି ଯଦି 9 ଦ୍ୱାରା ବିଭାଜ୍ୟ ହୁଏ, ତାହେଲେ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହେବ। ଆଉ ଗୋଟେ କଥା ପିଲାମାନେ ମନେ ରଖ, ଯେଉଁ ସଂଖ୍ୟା ଗୁଡ଼ିକ 9 ଦ୍ୱାରା ବିଭାଜ୍ୟ ସେହି ସଂଖ୍ୟା ଗୁଡ଼ିକ 3 ଦ୍ୱାରା ବିଭାଜ୍ୟ ହେବ। ବୁଝିପାରିଲ ନା ବୁଝିପାରିଲନି? ଯେଉଁ ସଂଖ୍ୟା, ତାମାନେ ଏଇ ଯେଉଁ ସଂଖ୍ୟା ଗୁଡ଼ିକ 9 ଦ୍ୱାରା ବିଭାଜ୍ୟ ହେବ, ପୁଣି 3 ଦ୍ୱାରା ବିଭାଜ୍ୟ ହେବ, କାରଣ 3 ହେଉଛି 9ର ଗୋଟେ ଗୁଣନୀୟକ। ବୁଝିପାରିଲ ନା ବୁଝିପାରିଲନି? ବର୍ତ୍ତମାନ ଦେଖିବା 10 ଦ୍ୱାରା ବିଭାଜିତ ନିୟମ। ପିଲାମାନେ ମୁଁ କହୁନି, କାରଣ 10 ଦ୍ୱାରା ବିଭାଜିତ ନିୟମ ତୁମକୁ ପୁରା ଭଲ ଭାବରେ ଜଣାଅଛି। ଯେଉଁ ସଂଖ୍ୟାର ଏକକ ଘରେ 0 ଥିବ ସେଇ ସଂଖ୍ୟା ଗୁଡ଼ିକ 10 ଦ୍ୱାରା ବିଭାଜ୍ୟ ହେବ। ସେଇଟା ସେଥିପାଇଁ ମୁଁ ଆଉ ଏଠି ଡେସ୍କ୍ରାଇବ୍ କରୁନି ପିଲାମାନେ। ବର୍ତ୍ତମାନ ଦେଖିବା 8 ନମ୍ବର ପଏଣ୍ଟ, 11 ଦ୍ୱାରା ବିଭାଜ୍ୟତା ନିୟମ। ଏଇଟା ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ଏଇଟା ଟିକେ ମନ ଦେଇକି ଦେଖ। ଯେଉଁ ସଂଖ୍ୟାର ଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି, ଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ପିଲାମାନେ ଡାହାଣ ପଟୁ ହେଲା, ଏଠି ଲେଖିଦେବ ଡାହାଣ ପଟୁ, ଡାହାଣ ପଟୁ, ଡାହାଣ ପଟୁ ଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି ଓ ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର, ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟିର ଅନ୍ତର 0 କିମ୍ବା 11ର ଏକ ଗୁଣିତକ ହୁଏ। 11ର ଏକ ଗୁଣିତକ ହୁଏ। ପିଲାମାନେ ଗୁଣନୀୟକ ଆଉ ଗୁଣିତକ ତୁମେ ପଞ୍ଚମରେ ପଢିଛ, ମନେ ଅଛି ତ? 11ର ଏକ ଗୁଣିତକ ହୁଏ, ତେବେ ସେହି ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେବ। ହେଲା, ବୁଝିପାରିଲ ପିଲେ? ଦେଖ, ଯେଉଁ ସଂଖ୍ୟାର ଡାହାଣ ପଟୁ ଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି ଓ ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟିର ଅନ୍ତର 0 କିମ୍ବା 11ର ଏକ ଗୁଣିତକ ହୁଏ, ତେବେ ସେହି ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେବ। ବୁଝିପାରିଲ ପିଲାମାନେ ନା ବୁଝିପାରିଲନି? ବର୍ତ୍ତମାନ ତାକୁ ଟିକେ ଭଲ କି ବୁଝିବା, ବ୍ରିଫଲି ବୁଝିବା ପିଲାମାନେ, କ'ଣ ଆକ୍ଚୁଆଲି ସଂଖ୍ୟାଟି। ମନେକର ଦେଖ ପିଲାମାନେ, 1331 ମାନେ 1331, 1331 ସଂଖ୍ୟାଟି ଲେଖିଲି ଯେଉଁ, ଦେଖ ପିଲାମାନେ, ଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି ମାନେ କ'ଣ? ଯୁଗ୍ମ ସ୍ଥାନୀୟ ଅଙ୍କ ଆଉ ଅଯୁଗ୍ମ ସ୍ଥାନୀୟ ଅଙ୍କ। ଦେଖ, ଡାହାଣ ପଟୁ ଏଇଟା ହେଲା 1 ନମ୍ବର ସ୍ଥାନରେ ଅଛି, ଏଇଟା ହେଲା 2 ନମ୍ବର ସ୍ଥାନରେ ଅଛି, ଏଇଟା 3 ନମ୍ବର ସ୍ଥାନରେ ଅଛି, ଏଇଟା 4 ନମ୍ବର ସ୍ଥାନରେ ଅଛି। ତାହେଲେ ଯୁଗ୍ମ ସ୍ଥାନୀୟ ଅଙ୍କ ହେଲା କିଏ? 2 ଆଉ 4। ଯୁଗ୍ମ ସଂଖ୍ୟା କିଏ? 2 ଆଉ 4। ତାମାନେ ଯୁଗ୍ମ ସ୍ଥାନୀୟ ଅଙ୍କରେ କିଏ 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 ରହିଲା? 3 ଆଉ 1। ତାହେଲେ ଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି 3 ପ୍ଲସ୍ 1, 3 ପ୍ଲସ୍ 1 ସମାନ 4। ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି ମଧ୍ୟ 1 ପ୍ଲସ୍ 3 ସମାନ 4। ତାହେଲେ 4ରୁ 4 ଗଲେ ଅନ୍ତର ହେଇଗଲା କେତେ? 0। ଅନ୍ତର ଯଦି ଏଠି ଲେଖା ହେଇଛି ପିଲାମାନେ, ଅନ୍ତର ବା ବିୟୋଗ ଫଳ ଯଦି 0 ହୁଏ, ତାହେଲେ ସେଇ ସଂଖ୍ୟାଟି ମଧ୍ୟ 11 ଦ୍ୱାରା ବିଭାଜ୍ୟ ହେବ। ବୁଝିପାରିଲ? ତାମାନେ 1331ଟି 11 ଦ୍ୱାରା ବିଭାଜ୍ୟ ହେବ। ବର୍ତ୍ତମାନ ଆଉ ଗୋଟେ ସଂଖ୍ୟାଟି ଦେଖିବା ପିଲାମାନେ। ଦେଖ ପିଲାମାନେ, ଲେଖିଲି କେତେ? 5,56,974। ଏଠି ବର୍ତ୍ତମାନ ଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି ଦେଖିଦେବା ପିଲାମାନେ, 7 9, ସରି, ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି ଦେଖିଦେବା। ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି ଏଠି ଲେଖିଦେଉଛି ପିଲାମାନେ, ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ଏତେ ପିଲାମାନେ ଲେଖିଲେ ହେବନି, ଜାଗା ହେଉନି, ତେଣୁକରି ଡାଇରେକ୍ଟ ଲେଖିଦେବା। ଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି ଲେଖେ 7, ସରି, ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି ହେଲା 7 ପ୍ଲସ୍ 9 ପ୍ଲସ୍ 5, 9 7 16, 5 21, ଯୋଗଫଳ ହେଲା କେତେ? 21। ବର୍ତ୍ତମାନ ଅଯୁଗ୍ମ ସ୍ଥାନୀୟ ଅଙ୍କକୁ ମୁଁ ସବୁ, ସରି, ଯୁଗ୍ମ ସ୍ଥାନୀୟ ଅଙ୍କକୁ ସବୁ ଗୋଲ ବୁଲେଇ ଦେଉଛି ପିଲାମାନେ। କେତେ ହେଇଗଲା? 4 ପ୍ଲସ୍ 6 ସମାନ କେତେ ହେଇଗଲା? 10। 21ରୁ 10 ଗଲା, କେତେ ହେଇଗଲା? 11 ହେଲା। 21ରୁ 10 ଗଲା 11। ଦେଖିଲ ପିଲାମାନେ, ବର୍ତ୍ତମାନ ଯେଉଁ ଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି ଓ ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟିର ବିୟୋଗ ଫଳ ବା ଅନ୍ତର କେତେ ହେଇଗଲା? 11। ତାମାନେ 11ଟା 11 ଦ୍ୱାରା ବିଭାଜ୍ୟ ନା ନାହିଁ? ସେଥିପାଇଁ ଏଇ ସଂଖ୍ୟାଟି ମଧ୍ୟ 11 ଦ୍ୱାରା ବିଭାଜ୍ୟ ହେବ। ଯେଉଁ 56,947 ଲେଖିଛି ପିଲାମାନେ, ଏଇଟା 11 ଦ୍ୱାରା ବିଭାଜ୍ୟ ହେବ। ଆଉ ଆପରେ ପିଲାମାନେ କହିଦେଉଛି, 12 ଦ୍ୱାରା ବିଭାଜିତ ନିୟମ ହେଲା କ'ଣ? ଯେଉଁ ସଂଖ୍ୟା ଉଭୟ 3 ଦ୍ୱାରା ବିଭାଜ୍ୟ ହେଉଥିବ ଏବଂ 4 ଦ୍ୱାରା ବିଭାଜ୍ୟ ହେଉଥିବ, ସେଇ ସଂଖ୍ୟା 12 ଦ୍ୱାରା ବିଭାଜ୍ୟ ହେବ। ତାପରେ 15 ଦ୍ୱାରା ବିଭାଜ୍ୟ ପିଲାମାନେ, ଯେଉଁ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ ହେଉଥିବ ଏବଂ 3 ଦ୍ୱାରା ବିଭାଜ୍ୟ ହେଉଥିବ, ସେଇ ସଂଖ୍ୟା ମଧ୍ୟ 15 ଦ୍ୱାରା ବିଭାଜ୍ୟ ହେବ। ପିଲାମାନେ, ଆଜି ପାଇଁ ଏତିକି। ତୁମେ ଏଇ ଯେଉଁ ବିଭାଜ୍ୟତା ନିୟମ ଭଲ ଭାବରେ ମନେ ରଖିବ ଏବଂ ଆଉ କ'ଣ କରିବ? କ'ଣ ଏତିକି ଭଲ ଭାବରେ ମନେ ରଖିବ। ଆଶା କରୁଛି ପିଲାମାନେ ତୁମେ ସବୁ ସମସ୍ତେ ବୁଝି ସାରିଥିବ। ଆଜି ପାଇଁ ଏତିକି ପିଲାମାନେ, ଘରେ ରୁହ, ସୁସ୍ଥ ରୁହ, ୟୁଟ୍ୟୁବ୍ କ୍ଲାସ୍ କର। Thank you.